ସମସ୍ତେ ଏମିତି ଚୁପଚାପ କାହିଁକି?
ସରି ଆରାଧ୍ୟା, ସବୁ କିଛି ଶେଷ ହେଇଗଲା।
ମାନେ?
ତୋର ଆଉ ଅନୁରାଗର ଜାତକ ମିଶିଲାନି।
ଅନୁରାଗ, ଗୁରୁଦେବ କହିଲେ ଏ ବାହାଘର ହେଲେ ତୋର ବହୁତ ବଡ଼ ଅଘଟଣ ଘଟିଯିବ।
ହରିଓମ। କଣ କହିଲୁ? କଣ କହିଲୁ? ତତେ ସବୁ ଡ୍ରାମା ପରି ଲାଗୁଛି ନା? ଏଇଟା ହଉଛି ଜାତକ, ଇଏ ହଉଛି ଆମ ଶାସ୍ତ୍ର। ଏଥିରେ ସ୍ପଷ୍ଟ ସୂଚନା ମିଳୁଛି ଏ ବାହାଘର ହେବା ଉଚିତ କି ଅନୁଚିତ। ଆଉ ଯଦି ଏ ବାହାଘର ହୁଏ ତାହେଲେ ଆଗକୁ ବହୁତ ବଡ଼ ଅନର୍ଥ ହେବ, ବହୁତ ଅଘଟଣ ଘଟିଯିବ। ତତେ ମୋ କଥା ଶୁଣି ହସ ଲାଗୁଛି? ମନେ ରଖ, ଯଦି ତୁ ମୋ କଥା ନ ମାନୁ ତାହେଲେ ଜୀବନରେ ବହୁତ ଅନୁତାପ କରିବୁ।
ଗୁରୁଦେବ, ମୁଁ ଏତିକି ଜାଣିଛି, ମୁଁ ଆରାଧ୍ୟାଙ୍କୁ ଭଲ ପାଏ ଆଉ ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରିବି। ତେଣୁକରି ଜାତକ ମିଶୁ କି ନ ମିଶୁ, ଏଇ ଜାତକ ପାଇଁ ଆମ ଦୁଇ ଜଣ ଭିତରେ କିଛି ପ୍ରୋବ୍ଲେମ୍ ଆସିବ ବୋଲି କହୁଛନ୍ତି, ତାହେଲେ ମୁଁ ଜାଣିଛି ଏ ଜାତକକୁ କ'ଣ କରିବା ଉଚିତ।
ହେ ଅନୁରାଗ, ଅନୁରାଗ,
ଅନୁରାଗ, ଅନୁରାଗ।
ହରି ଓମ୍, ହରି ଓମ୍, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।